ବଙ୍ଗୋପସାଗରରେ ପଛକୁ ପଛ ୩ ଲଘୁଚାପ। ବର୍ତ୍ତମାନ ସକ୍ରିୟ ରହିଛି ଗୋଟିଏ ସଦୃଶ୍ୟ ଲଘୁଚାପ। 24 କିମ୍ବା 25 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, 27 ବେଳକୁ ହୋଇପାରେ ବାତ୍ୟାର ରୂପ। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଡ଼ ଖୁଲାସା। କିଛି ଅଭିଯୁକ୍ତଙ୍କୁ ଧରାଯାଇଥିବା ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖରଙ୍କ ସୂଚନା। ଖୁବଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ ହତ୍ୟାର କାରଣକୁ ନେଇ ପୋଲିସ ପକ୍ଷରୁ ଦିଆଯିବ ତଥ୍ୟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। କଟକ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ତଣ୍ଟିଚିପି ହତ୍ୟା କରାଯାଇଥିବା ଅଭିଯୋଗ। 4 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ମୃତ ଯୁବକ। 4 ଜଣଙ୍କୁ ଅଟକ ରଖି ସଦର ଥାନା ପୋଲିସର ଛାନଭିନ ଜାରି। ବାପା ଆଣିଲେ ସଙ୍ଗୀନ ଅଭିଯୋଗ। ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ ମାମଲା। ଝାରପଡ଼ା ଜେଲରେ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକକୁ ପଚରାଉଚରା। ୩ ଘଣ୍ଟା ଜେରା କଲା ଖୁଣ୍ଟୁଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ଦୀପକ। ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତା ଅଟକ। ସମ୍ପୃକ୍ତ ଗୁମାସ୍ତାଙ୍କ ମିଳିନି ପରିଚୟ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଯାତ୍ରୀଙ୍କ ଉଠାଉଥିଲେ ଫଟୋ। ଫୁଲ ଦେଉଛି ରୋଜଗାର। 8 ଲକ୍ଷ ଗେଣ୍ଡୁ ଫୁଲ ଚାରାରେ 8 ଲକ୍ଷ ରୋଜଗାର କଲେ ସମ୍ବଲପୁର ଜୁଜୁମରା ସବୁଜ ସନାତନୀ ଭାଲି ଫାର୍ମର ଚାଷୀ। ଏପ୍ରିଲ 14ରେ ଫାର୍ମରେ ତଦାରଖ ସହ ଚାରା ରୋପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ସହାୟତା ସହ ବାହାରକୁ ଫୁଲ ରପ୍ତାନୀ ବ୍ୟବସ୍ଥା ନେଇ ଦେଇଥିଲେ ପ୍ରତିଶ୍ରୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।